କେରଳ ବନ୍ୟାରେ ଫଶିଥିବା ୪୦୦ରୁ ଅଧିକ ଓଡିଆଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କୁ ଓଡିଶା ଆଣିବା ଲାଗି ଦୁଇଟି ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ବନ୍ୟା ବିପନ୍ନ ଓଡିଆ ଲୋକଙ୍କୁ ନେଇ ଆସୁଥିବା ପ୍ରଥମ ଟ୍ରେନ୍ ଆଜି ଭୁବନେଶ୍ୱରରେ ପହଞ୍ଚିବ। ଗୋଟିଭାଲି-ଭୁବନେଶ୍ବରରେ ୨ଟି କୋଚ୍ ଏବଂ ତ୍ରିଭୋନ୍ଦ୍ର-ଗୌହାଟିରେ ଗୋଟିଏ ସ୍ବତନ୍ତ୍ର କୋଚ୍ ବ୍ୟବସ୍ଥା କରିଛନ୍ତି ଓଡିଶା ସରକାର। ବନ୍ୟାରେ ଫଶିଥିବା ଓଡିଆ ଲୋକଙ୍କୁ ଉଦ୍ଧାର କରିବା ଲାଗି କେରଳ ସରକାରଙ୍କ ସହ ନିୟମିତ ଯୋଗାଯୋଗରେ ଅଛନ୍ତି ଓଡିଶା ସରକାର। ଓଡିଶାରୁ ସ୍ବତନ୍ତ୍ର ଟିମ୍ ମଧ୍ୟ ପଠାଯାଇଛି। ସ୍ବତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ଏବଂ ଶ୍ରମ ବିଭାଗ ସହ ଆଲୋଚନା କରି ତ୍ୱରିତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କେରଳ ବନ୍ୟାଞ୍ଚଳରେ ଏବେ ବି ଶହ ଶହ ଓଡିଆ ଫସି ରହିଛନ୍ତି। ସେପଟେ କେରଳ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବାରେ ଓଡିଶା ଫାୟାର ଟିମ୍ ଅପରେସନ ଜାରି ରଖିଛି। ଏକ ଅପହଞ୍ଚ ଇଲାକାରେ ସପ୍ତାହେ ଧରି ଫସି ରହିଥିଲେ ୫୦୦ ଲୋକ। କେରଳ ପ୍ରଶାସନ କି ଫାୟାର ଟିମ୍ ସେଠାରେ ପହଞ୍ଚି ପାରିନଥିଲେ। ତେବେ ସେଠାରେ ଓଡିଶା ଟିମ୍ ପହଞ୍ଚି ସ୍ପିଡ ମୋଟର ଯୋଗେ ଲୋକଙ୍କୁ ଉଦ୍ଧାର କରିଛି ଓଡିଶା ଫାୟାର ଟିମ୍।
ଦେଖନ୍ତୁ, ଆପଣଙ୍କର ଏଠି ଯଦି ଆମେ କହିବା 14ଟାକ ଡିଷ୍ଟ୍ରିକ୍ଟ ଆପଣଙ୍କର ଆଫେକ୍ଟେଡ ହେଇଛି, କିନ୍ତୁ ବିଶେଷ କରିକିରି ଆପଣଙ୍କର ଯୋଉ ଆଫେକ୍ଟେଡ ଏରିଆ ହଉଛି ଚାଙ୍ଗନୁର, ଯୋଉଠିକି ଆମର ସବୁଠୁ ହାଇଏଷ୍ଟ ଲୋକ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ସେଠି ଆମର 85 ଲୋକ ବର୍ତ୍ତମାନ ଡିପ୍ଲୟମେଣ୍ଟ ହେଇଛନ୍ତି। ବାକି ଅନ୍ୟାନ୍ୟ ଭାଇକମରେ ଅଛି, ଭାଇକମ, ଏସି ରୋଡ, ଚେଙ୍ଗାନସେରୀ, କୋଟାୟମ, ଏଇଟା ହଉଛି ଆପଣଙ୍କର କୋଟାୟମ ଡିଷ୍ଟ୍ରିକ୍ଟରେ ବି ଆଫେକ୍ଟେଡ ହେଇଛନ୍ତି। ବାକି ଆଲାପୂଜାରେ ଆପଣଙ୍କର ଆଲାପୂଜା ତ କମ୍ପ୍ଲିଟଲି ଆଫେକ୍ଟେଡ ଏବଂ ଆପଣଙ୍କର ଦେଖିବେ ଯୋଉଟା ସିଙ୍ଗଲ ଫ୍ଲୋର ବିଲ୍ଡିଂ ସେ କମ୍ପ୍ଲିଟଲି ପ୍ରାୟ ବୁଡି ଯାଇଛି, ଯୋଉଠି ଲୋକ ରହିଛନ୍ତି ସେମାନେ ଫାର୍ଷ୍ଟ ଫ୍ଲୋରରେ ରହିଛନ୍ତି। ତେଣୁ ଆମେ କେବଳ ତ ଓଡ଼ିଶା ଫାୟାର ସର୍ଭିସ ନୁହେଁ, ଅନେକ ଏଜେନ୍ସି ଆପଣଙ୍କର ରେସ୍କ୍ୟୁ ୱାର୍କରେ ଲାଗିଛନ୍ତି। ପ୍ରାୟ ଅଲମୋଷ୍ଟ 95, ଆମେ ଯଦି କହିବା 95% ଲୋକଙ୍କୁ କମ୍ପ୍ଲିଟଲି ଏଭାକୁଏଟ୍ କରିକିରି ସେମାନେ।